ରାଜ୍ୟରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 564 ଜଣଙ୍କ ସାମ୍ପଲ ଟେଷ୍ଟରୁ ଆଉ 5 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ବୋଲି ଜଣାଥିଲା ଆମର 55। ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି।
5 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 4 ଜଣ ଏବଂ ଯାଜପୁରରେ ଜଣେ ଚିହ୍ନଟ ହୋଇଛନ୍ତି।
ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି।
ତେବେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା 4 ପଜିଟିଭଙ୍କ ମଧ୍ୟରୁ 3 ଜଣ ବମିଖାଲ ଏବଂ ଜଣେ ଝାରପଡ଼ା ଅଞ୍ଚଳର।
ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର।
ଝାରପଡ଼ା ଅଞ୍ଚଳର ଆକ୍ରାନ୍ତ ବୟସ 50 ବର୍ଷ। ଏ ବ୍ୟକ୍ତି ଜଣକ ଝାରପଡ଼ାର ତଥା 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଆଶଙ୍କା କରାଯାଉଛି। ସେହିଭଳି ବମିଖାଲରେ ଚିହ୍ନଟ ଆଉ 3 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2 ପୁରୁଷ, ଜଣେ ମହିଳା ଅଛନ୍ତି। ଆକ୍ରାନ୍ତ 2 ପୁରୁଷଙ୍କ ବୟସ ଯଥାକ୍ରମେ 51 ଏବଂ 70 ବର୍ଷ। ସେହିଭଳି ଆକ୍ରାନ୍ତ ମହିଳା ଆକ୍ରାନ୍ତଙ୍କର ବୟସ 51 ବର୍ଷ। ସେପଟେ ଯାଜପୁର ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ଗତକାଲି ସକାଳେ ସୂଚନା ଦେଇଥିଲେ ଜିଲ୍ଲାପାଳ। ଯାଜପୁର ଆକ୍ରାନ୍ତଙ୍କ ସମ୍ପର୍କରେ ଗତକାଲି ସୂଚନା ଦେଇଥିଲେ ଜିଲ୍ଲାପାଳ। 66 ବର୍ଷ ବୟସ୍କ ଏ ବ୍ୟକ୍ତି ଜଣକ କୋଲକାତାରୁ ଫେରି ଆଇସୋଲେସନ ଥିଲେ। ଆଉ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 60ରେ ପହଞ୍ଚିଛି।
ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 50 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ 3ଟି କେସ୍, 2 ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ।
ଯାଜପୁର ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଦର ଅଞ୍ଚଳର ସାନ ତ୍ରିଲୋଚନପୁର ଏବଂ ସୈପୁରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଗାମୀ 7 ଦିନ ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ରହିବ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ଚାଲିଛି। ସେ ଏକୁଟିଆ ହୋମ୍ ଆଇସୋଲେସନରେ ଥିଲେ, ତେଣୁ ସେ ଅଧିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନଥିବାରୁ କଣ୍ଟେନମେଣ୍ଟ ଅଞ୍ଚଳ ଛୋଟ ରହିଛି। ଏପଟେ ସୁନ୍ଦରଗଡ଼ ବିଶ୍ରାରେ ଆଉ 48 ଘଣ୍ଟା ପାଇଁ ବଢ଼ିଛି କଣ୍ଟେନମେଣ୍ଟ। ବିଶ୍ରାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୂର୍ବରୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ତେବେ କଣ୍ଟେନମେଣ୍ଟ ଅବଧିକୁ ଆଉ 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ଫଳରେ ବିଶ୍ରାରେ 16 ତାରିଖ ଦିନ 11:30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅବଧି ବୃଦ୍ଧି ପାଇଛି।